ଥାଇ ଥାଇ ରେ। ଆଉ କେତେ ଦିନ କାନ ମାନ କରି ନାଚୁଥିବୁ ଥାଇ ଥାଇ ରେ। ବାର ବିଶାଖାଠି କୁମ୍ଭୀର ହେଲାଣି, ବାର ବିଶାଖାଠି କୁମ୍ଭୀର ହେଲାଣି, ନ ପାରିଲୁ ଦିନେ ଚିହ୍ନିରେ। ଆଉ କେତେ ଦିନ କାନ ମାନ କରି ନାଚୁଥିବୁ ଥାଇ ଥାଇ ରେ। ହଉ ଦିନ କୃଷ୍ଣ ହରି ନବ ଜଳଧର, ଆଉ କେତେ ଦିନ ଆଉ ତ୍ରାହି ପୁଣ୍ୟ ନାଥ କରୁଣା ସାଗର, ଆଉ କାହାକୁ ନ ରଖ ହରି କେତେ ବିପଦରୁ, ମୋ ବେଳକୁ କଳ୍ପତରୁ ପାଲଟିଲା ଗୋରୁ। ଏଣେ ପଣ୍ଡିତ ଜନକୁ ମୋର ମଣ୍ଡିତ ବଚନ, ଆଉ କିଛି କିଛି ନ୍ୟାୟ ବାବୁ କରିବି ବର୍ଣ୍ଣନ। ଦେଖ ବଇ କରଣି ଯେ ନଦୀର ଯେ ତଟ, ଦେଖ ବଇ କରଣି ଯେ ନଦୀର ଯେ ତଟ, ଆଜ୍ଞା ଥିଲା ଯେ ଏକ ବଂଶଜ କରଇ ଗାୟନ, ଥିଲା ଏକ ଯେ ବଂଶଜ କରୁଛି ଗାୟନ। ଆଜ୍ଞା କସୁଥାନ୍ତୁ ବିଜ୍ଞଜନ, ପଣ୍ଡିତେ କସୁଥାନ୍ତୁ ବିଜ୍ଞଜନ। ଭାବର ସଦେଇ ବର୍ଣ୍ଣନା କରୁଛି, ଶୁଣୁଥିବେ ବିଜ୍ଞଜନ ବାବା। ଆଜି କୃଷ୍ଣଚନ୍ଦ୍ର ବୋଲି କହି ଯେ ବିପ୍ର, କହି ଯେ ବିପ୍ର, ଏଣେ କୃଷ୍ଣଚନ୍ଦ୍ର ବୋଲି କହି ଯେ ବିପ୍ର, କହି ଯେ ବିପ୍ର, ଜଗନ୍ନାଥ ଭକ୍ତି ଅନେୟ ପ୍ରାପ୍ତ, ଅନେୟ ପ୍ରାପ୍ତ, ଦୁଃଖରେ ଜୀବନ ଯାପନ କରେ, ଯାପନ କରେ। ଆଜ୍ଞା ଦୁଃଖରେ ଜୀବନ ଯାପନ କରେ, ଯାପନ କରେ, ଦୁଃଖରେ ସେ ଦିନ କାଟି ଯେବାରେ, କାଟି ଯେବାରେ। ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ ଦେବେ, ବିଷ୍ଣୁଚନ୍ଦ୍ରଙ୍କର ବଂଶଜ ଆଜ୍ଞା ଦୁଃଖରେ ଜୀବନ ଯାପନ କାଟୁଛନ୍ତି। ଏ ବିଷ୍ଣୁଚନ୍ଦ୍ରଙ୍କର ରାଜ୍ୟ ଗୋଟିଏ ପଦ ତ ବର୍ଣ୍ଣନା ଦେବା, ବେଶୀ ଦେବାନି। ଗୋଟିଏ ଶ୍ଲୋକ ବୋଲେ ଅଶ୍ରାନ୍ତ କ୍ଳାନ୍ତ ନଭମୟ ଖଣ୍ଡ ଦଣ୍ଡ ଦଣ୍ଡେ ଚନ୍ଦ୍ରମଣ୍ଡଳ କେତୁ କ୍ଷେତଂ ଶତ ସୌଧ ଦଣ୍ଡ ଚନ୍ଦ୍ର ସ୍ମିତମଣିର୍ଭିବର୍ଷାଣ ପତବର୍ଣ୍ଣି ବିଶ୍ୱତେ।
ସାହିତ୍ୟର ମାଇଲ ଖୁଣ୍ଟି କହିଲେ ଅତ୍ୟୁକ୍ତି ହେବନି କବିବର ରାଧାନାଥ ରାୟ ଗୋଟିଏ ପଦ ସୁନ୍ଦର ଭାବରେ କହିଲେ, କହିଲେ କି ବର୍ଣ୍ଣିବି ସେହି ଇଏ ନଗର ଶୋଭା, ଏ ଥିଲା ତା ଶୋଭା ପସରା। ଆଜି ଗଭା ଫୁଲ ପରି ମୁଣ୍ଡି ଥିଲା ଯାକୁ, ଦେଖ ଗଭା ଫୁଲ ପରି ମୁଣ୍ଡି ଥିଲା ଯାକୁ। ଆଜି ଶୋଭାଙ୍ଗୀ ଉଦୁନର ଧାରା ହୋ, ଆଜି ବାଟେ ଛିନ୍ନ ଭିନ୍ନ ମହାକାଶ ଚୂର୍ଣ୍ଣ। ଆଜି ଦୁର୍ମୋହ ଭଣ୍ଡାର, ଆଜି ଜଳି ଗୁଳୁମା ଜୀର୍ଣ୍ଣ ଶୀର୍ଣ୍ଣ ସୌଧରାଜି, ଅଦ୍ୟପି ବିଳସେ ଯାର, ଅଦ୍ୟପି ବିଳସେ ଯାର, ଦେଖ ନବର ଅଦ୍ୟପି ବିଳସେ ଯାର। ହରେ କୃଷ୍ଣଚନ୍ଦ୍ରଙ୍କର ବଂଶଜ ଜୀବନ ଯାପନ କରୁଛନ୍ତି ଦୁଃଖରେ। ଏ ରାଜ୍ୟଟି ଏତେ ସୁନ୍ଦର ହେଇଛି, ମଣିମାଣିକରେ ଗୁନ୍ଥା ହେଇଛି। ମୋଟାମୋଟି ଅର୍ଥ ବୁଝିବାକୁ ଗଲେ ଜଳି ଗୁଳମା ଜୀର୍ଣ୍ଣ ଶୀର୍ଣ୍ଣ ଶୋଧରାଜି ଅଦ୍ୟପି ବିଳେଶ ଯାର। ଅଦ୍ୟ କହିଲେ ଆଜି ପର୍ଯ୍ୟନ୍ତ ଯାହାର ସୌନ୍ଦର୍ଯ୍ୟ ଏ ପୃଥିବୀ ମଧ୍ୟରୁ ଲିପ୍ତ ହେଉନି, ଏଇଭଳିଆ ନଗରରେ ଥିବା ଇଏ ଦୁଃଖୀ ଦୁଃଖ ପାଉଛି ଭଗବାନ କୃଷ୍ଣଚନ୍ଦ୍ର। ଆଜି ସଭା ସାମନ୍ତ ହେ କସ ମାନସ, କସ ମାନସ, ସଭା ସାମନ୍ତ ହେ କସ ମାନସ, କସ ମାନସ। ଆଜ୍ଞା କି ଗୀତ ଗାଇ ମୁଁ କରିବି ତୋଷ, କରିବି ତୋଷ। ସମସ୍ତେ ଅଟମ ବିନ୍ଦୁ ସଦୃଶ, ବିନ୍ଦୁ ସଦୃଶ। ଆଜ୍ଞା ବିଷୟର ପୂର୍ବଭାସ ପଣ୍ଡିତେ ହୋ, ବିଷୟର ପୂର୍ବଭାସ। ସଠିକ ଭାବରେ ବର୍ଣ୍ଣନା କରିବି ତୋଷିବେ ବିଜ୍ଞ ବିଦୁଷ ଭାବ।
ଆରମ୍ଭ କରନ୍ତୁ।
ଓଡ଼ିଆ ପୁଅ କାଳିଆ ଦିଅ, ଓଡ଼ିଆ ପୁଅ କାଳିଆ ଦିଅ, ଦରିଆ କୂଳେ ଘର, ସେ ବଡ଼ ଠାକୁର।
ଉତ୍କଳ ରାଜ୍ୟଟି କିପରି ଦେଖାଯାଉଛି ଲେଖିଲେ ଆମର କୃଷ୍ଣ ପ୍ରସାଦ ବସୁ। ଏ ହରିତ ପୀତ ଲୋହିତରେ ନାନା ରଙ୍ଗେ ପତାକା, ଲତା ପଲ୍ଲବର ତରଣେ ତତେ ଭାସେ ସଳାକା। ହେମଚନ୍ଦ୍ର ତପ ମଣ୍ଡପ ଗଜଦନ୍ତ ପଲଙ୍କ, ଅଳକାପୁର କି ସତେ କି ବୋଲାଇବ କଳଙ୍କ। ତାପରେ ଉତ୍କଳ ରାଜ୍ୟ କିପରି ସ୍ୱଭାବ ଦିଶୁଛି, କିପରି ନା ଅଳକାପୁର ବି ନିନ୍ଦା ପାଇବ। ନା ଶୁଣୁ, ୟାକୁ ଆଖ୍ୟା ଗୋଟିଏ ପଦ କହିଲେ କି ସିଂହ ସାମର୍ଥ୍ୟ ଗୋଟିଏ କହନ୍ତି। ଅକ୍ଷୟ ଗାତ୍ର ମାତ୍ର ତାଳ ଚମରେଇ ଧର୍ମେର ନେତ୍ରା ପ୍ରତିବସ୍ତୁ ଚିତ୍ରେଇ ଅମ୍ଳାନ ମାଳା ବିପୁଳାତ ପତ୍ରେଇ ଦେବାନୁ ଦେବାସ୍ତ ଭୂଦାନ ଭେଲୁ। ତାପରେ ଏହାକୁ ଆକ୍ଷରିକ ଭାବରେ ଅନୁବାଦ କରିବାକୁ ଯାଇ ବିଦଗ୍ଧ ଚିନ୍ତାମଣିରେ ଲେଖିଲେ ଅଭିମନ୍ୟୁ ସାମନ୍ତ ସିଂହାର ଗୋଟିଏ ପଦ ଛାନ୍ଦ। ଚଳିବନାଚି କୋର କୁଣ୍ଡଳ ଭାରେ ସମସ୍ତ ଝଟ ଝଟ, ଲହରୀ ପରାଏ ଖେଳେ ଚକ୍ରାକାରେ, ଲହରୀ ପରାଏ ଖେଳେ ଚକ୍ରାକାରେ, ଚାମର ସଫଳ ସେ ରାଜବଜାର ହେଲା ପ୍ରକଟ ସେ ପ୍ରଭାରେ ବସିଛି ହାତ ସେ ଭାତ, ଷଡ଼ଦେବଙ୍କ ମନ ଉଚାଟ ସେ ଭାତ। ତାପରେ ସେଇ ଉତ୍କଳ ପ୍ରଦେଶର ଉତ୍କଳ ରାଜ୍ୟରେ ଏପରି ସ୍ୱଭାବ ପାଉଛି, ପ୍ରଜାଗଣ ବଜାର ଶାନ୍ତି ଶୃଙ୍ଖଳା ଚାଲିଛି, ତଳ ନାରୀ ପ୍ରତି ଚୋରି ଦ୍ରବ୍ୟ ନାହିଁ, କାହାରି ପ୍ରତି ଅନ୍ୟାୟ ନାହିଁ, ଅତ୍ୟାଚାର ସୁନ୍ଦର ଭାବରେ ଉତ୍କଳ ପ୍ରଦେଶ ଚାଲିଛି। ଦିନକର ଘଟଣା କଣ ହୋଇଛି? ହେ ମନେ ପଡ଼ିଗଲା ପୂର୍ବରେ ଥିଲେ ସେ ଯୁଧିଷ୍ଠିର, ଏକ ସିଂହାସନ ଥିଲା ରେ ପୂର୍ବ ପୁରୁଷ ମୋର। ହରି ଟିକେ ଅବା ମୋର ନାମ ତାଙ୍କର କିଶ। ପଣକଲା ସିଂହାସନରେ ଆଣିବି ମୋ ମାନସ। ହଜୁରେ ଏଠାରୁ କିଛି ଅବଶ୍ୟ, ଏଇଠାରୁ କିଛି ଛାଡ଼ି ଯାଉ ଗାୟକ କର ପ୍ରକାଶ।
ହ୍ୟାଲୋ। ହଁ, ଲଢେଇ ଏଠି ହଉଛି। ଏଠି ଯଦି ମୁଣ୍ଡ ହାଣ୍ଡିଆ ଫାଟିବ, ତମେ କିଏ ଦବ ପଇସା କି? ବିଷୟଟା ଆରମ୍ଭ ଉତ୍କଳର ଦେଶ, ଠିକ କଥା। ସେଠି ସେ ଲୋକ ଜଣକ କିଏ? ସମୟ, କାଳ, ପାତ୍ର, ସେ ଲୋକ ଜଣକ କିଏ?
ଆଜ୍ଞା, ପୁରୁଷ ଉତ୍ତମ ଦେବଙ୍କ ପୂର୍ବଜ ହଉଛି ଆଜ୍ଞା ଦିବ୍ୟ ସିଂହଦେବ, ଦିବ୍ୟ ନରସିଂହ ଦେବ। ସଠିକ ଆଜ୍ଞା। ଆଜ୍ଞା, କପିଳେନ୍ଦ୍ର ଦେବ।
ଶୁଣ, ବିଷୟଟା ପ୍ରକୃତରେ ଏଇଟା ଆପଣଙ୍କ ବିଷୟ ହେଲା କି? ବିଷୟଟା ଆପଣଙ୍କ ବିଷୟ। ଇଏ ଦିଥର କହିଛନ୍ତି, ଦିଥର କହିଛନ୍ତି, କିନ୍ତୁ ଦିଟା ନାଁ କହିଛନ୍ତି, ଓଲମ ବିଲମ ହେଇଛି। ଥରେ କହିଲେ ବିଷ୍ଣୁ ପାତ୍ର, ଥରେ କହିଲେ କୃଷ୍ଣ ପାତ୍ର। ହେଲା, ବହି ହେଲା ରଘୁଅରକ୍ଷିତ ବିଷୟ। ଏଟା ଯୋଗୀ ପାଠରେ ଆପଣ ଗାଆନ୍ତି, ମୁଁ ଶୁଣିଛି ବହୁତ ଥର। ତେଣୁ ରଘୁଅରକ୍ଷିତ ବିଷୟ ଏଟା ହେଲା ମୋଟାମୋଟି ଭାବରେ ରଘୁଅରକ୍ଷିତ ବିଷୟ।
ଆପଣ ଯେ କଳା ଘୋଡ଼ା ଧର ଗଲେ ଘୋଡ଼ା କି ନାଇଁ?
କହିବି ନା, ଷ୍ଟୋରିଟା ଅଛି ନା।
ଆସ ହଁ, ବୁଝିପାରିଲି।
ହେଲା, ବହି ହେଲା ଦାଢ଼୍ୟତା ଭକ୍ତି। ଅନ୍ୟ ମୁଁ ପଚାରିନି। ବହି ହେଲା ଦାଢ଼୍ୟତା ଭକ୍ତିରେ। ପ୍ରକୃତରେ କୃଷ୍ଣ ପାତ୍ର ଇଏ ହେଉଛନ୍ତି ବଙ୍ଗଦେଶର ହରିପୁର ଗ୍ରାମରେ ତାଙ୍କର ବାସ। ତାଙ୍କର ସ୍ତ୍ରୀ ନାଁ ହେଲା କମଳା ବାସ। ଏଥର ବିଷୟ ଜଣ ବୁଝା ପଡିଗଲା। ଆପଣ ଏଇଠୁ ଆରମ୍ଭ କରନ୍ତୁ। କଣ କହିଲେ? ମଲ୍ଲିକା ଗ୍ରାମର, ମଝିକା ଗ୍ରାମର ରବି ନାରାୟଣ ବାବୁ ଅଭୟ ବାବୁଙ୍କ ସୁଆଙ୍ଗରେ ବାଇଧନ ଭୂମିକାରେ ମୁଗ୍ଧ ହୋଇ ଭାରତୀୟ ମୁଦ୍ରା 20 ଟଙ୍କା ପ୍ରଦାନ କରିଛନ୍ତି। ଆଶା କରୁ ସାଦର ଗ୍ରହଣ କରିବେ। ଭଗବାନ ତାଙ୍କର କୋଟି ପରମା ଦେଇ ତାଙ୍କୁ ମଙ୍ଗଳ। ହଉ, ଆପଣ ଆରମ୍ଭ କରନ୍ତୁ। ସୁଚିତରେ ଶୁଣୁଥିବେ ଗୁଣିକ ମଣ୍ଡଳୀ ହୋ ବିଜ୍ଞ ଶୁଣ। ସୁଚିତରେ ଶୁଣୁଥିବେ ଗୁଣିକ ମଣ୍ଡଳୀ ହୋ ବିଜ୍ଞ ଶୁଣ। ଯାହା ଯାହା ନ୍ୟାୟ ବାବୁ ହେବ ଆଲୋଚନା ହୋ ବିଜ୍ଞ ଶୁଣ। କୃଷ୍ଣ ପାତ୍ର ଦହି ଦେଖ ପତ୍ନୀ ଯେ କମଳା ହୋ ସେ କମଳା। ଦୁଃଖ ଯନ୍ତ୍ରରେ ପରା ବୁଡ଼ାଇଲା ଭେଳା ହୋ ସେତେବେଳା। ଆଜ୍ଞା ଦିନୁ ଦିନୁ ଦୁଃଖ ହେଲା ବଢିଲା ତାଙ୍କର ହୋ ସେ ଅପାର। ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ ଦିଅନ୍ତୁ, ଦିନକୁ ଦିନ ଦୁଃଖ ପରେ ଦୁଃଖ ଭାଙ୍ଗି ପଡ଼ିଲା। ଉପବାସରେ ଅଛନ୍ତି କମଳା, ଧୀରେ ଧୀରେ ଚାଲୁଛନ୍ତି କୃଷ୍ଣ ପାତ୍ର ବା କୃଷ୍ଣଚନ୍ଦ୍ର ଧୀରେ ଧୀରେ ଚାଲୁଛନ୍ତି। କୋଲେ ଦୁଃଖରେ ଯେ ଭାଙ୍ଗି ପଡ଼ିଲା ଇଏ ବଟ ଫଳ ଯେ ଧୀରେ ଧୀରେ ଦୁଃଖରେ ପୀଡ଼ିତ ହୋଇ ବଟ ଫଳ ଗୁଡ଼ାଏ ପାଇ ଆହାର କରିବା ପରେ ପରେ ତାଙ୍କର ଗୋଟିଏ କନ୍ୟା ଥିଲା ଅନ୍ନପୂର୍ଣ୍ଣା। ଇଏ ଅନ୍ନପୂର୍ଣ୍ଣାର କଥାକୁ ଭାବି ଭାଙ୍ଗି ପଡୁଛନ୍ତି ପିତାମାତା। ଆଜି ଶୁଣନ୍ତୁ ପଣ୍ଡିତ ଜନ ବାବୁ ଦେଇ ମନ, ଶୁଣନ୍ତୁ ପଣ୍ଡିତ ଜନ ବାବୁ ଦେଇ ମନ, କିପରି ଯେ କନ୍ୟା ରତନ ଏବେ କହି ମହଲ। ଧୀରେ ଧୀରେ କନ୍ୟା ରତନ ଦେଖ ବଡ଼ ହୋଇଲା, ଯୌବନ ସମୟ ଅସୀମ ବାରରେ ପହଞ୍ଚିଲା। ଆଜ୍ଞା କସୁଥାନ୍ତୁ ବିଜ୍ଞ ଭଲ, ପଣ୍ଡିତ ହୋ କସୁଥାନ୍ତୁ ବିଜ୍ଞ ଭଲ, କାହାଙ୍କ ସଙ୍ଗର ବିବାହ ଦେବେ ମନ ଚିନ୍ତା କଲେ ଭଲ। ଲକ୍ଷ୍ୟ ଦିଅନ୍ତୁ ମୋର ସାହିତ୍ୟ ସମୁଦ୍ରର ତରଙ୍ଗ ବୃନ୍ଦ। ଧୀରେ ଧୀରେ କନ୍ୟା ଅନ୍ନପୂର୍ଣ୍ଣା ବଡ଼ ହବାକୁ ଲାଗିଲା। ଅଷ୍ଟବର୍ଷ ଭବତ ଗୌରୀ, ନବବର୍ଷ ଚରହିଣୀ, ଦଶ ବର୍ଷ ଭବତ କନ୍ୟା ତତ ଉର୍ଦ୍ଧ୍ୱ ରଗସ୍ଥଳା। ଧନରେ କୃଷ୍ଣ ପ୍ରସାଦ ବସୁ ଏ ଶ୍ଲୋକଟିକୁ ରୂପାନ୍ତରିତ କଲେ ଗୋଟିଏ ଓଡ଼ିଆ ପଦରେ। କହିଲେ ଗୌରୀ ରୋହିଣୀ ପୟୋତିକ୍ରମୀ କନ୍ୟା ସନ୍ଧି କାଳ ହୋଇଲା। ଆଜି ବିଶ୍ୱକର୍ମା ସିଦ୍ଧି ପାଇର ସନିଧି ମୂର୍ତ୍ତି ମହଦନ ସଜାଡ଼ିଲା। ଦେଖ କୁମାରୀ ପ୍ରୀତି ସୁକୁମାରୀ ତେଜିଲା।
କହିଦିଅ ଟିକେ କଥାରେ।
ଆଜ୍ଞା, ଧୀରେ ଧୀରେ କନ୍ୟାଟି ବଡ ହେଇଯାଇଛି। ଅନ୍ନପୂର୍ଣ୍ଣା ବଡ ହେବା ସତ୍ତ୍ୱେ ମା ବାପାଙ୍କର ଚିନ୍ତା ବଢି ଯାଇଛି। ଚିନ୍ତା କରୁଛନ୍ତି ମନ ମଧ୍ୟରେ, କାହା ସହିତ ଏ କନ୍ୟାକୁ ବିବାହ ଦେବି।
କାର କୃଷ୍ଣ ପାତ୍ରଙ୍କର କନ୍ୟା ହଉଛି ଅନ୍ନପୂର୍ଣ୍ଣା।
ଆଜ୍ଞା।
ସେ କଣ ଛାଡ଼ିଲେ ଆପଣ ପଢିବେ?
ଆଜ୍ଞା, ଗଙ୍ଗାଧରଙ୍କର ଝିଅ ହଉଛି ଅନ୍ନପୂର୍ଣ୍ଣା। ଏବେ ଆଜ୍ଞା ଆରମ୍ଭ କରିବି ଆଉ ବଜା। ଓ ଭାଇ ତ ନେଇଗଲେ, କନ୍ୟାକୁ ଦୋବା କରିଛନ୍ତି, ଚିନ୍ତା କଲେ ପିତା ମାତାକୁ ଚିନ୍ତା ପଡ଼ିବ।
ବିଷୟଟା ବଡ, ତେଣୁ ଠିକ ଲାଇନ କି ଆପଣ ଦୁଇ ଜଣ ଯାକ ଧରିଛନ୍ତି, ଆକୁ ବଢାନ୍ତୁ।
ହଁ, ସଟ ସଟ ହଁ ଠିକ ବଜା। ପିତାର ଗତି କୁମାରେ ଏ ଯବନେ ରକ୍ଷତି ସ୍ୱାମୀ, ବାର୍ଦ୍ଧକ୍ୟେ ପୁତ୍ର ରକ୍ଷତି ତସ୍ୟା ତଦନ୍ତରେ ସ୍ୱାଧୀନ। ବାପରେ, କୃଷ୍ଣ ପାତ୍ରଙ୍କର ପୁଅ ହଉଛି ରଘୁନାଥ, ତା ନାଁ ରକ୍ଷିତ ନଥିଲା, ପରେ ହେଲା ରଘୁନାଥ। ତାଙ୍କର ମା ହେଲେ କମଳା। ଜନ୍ମ ହେଲା ପରେ ରଘୁନାଥ। ସେ ଗୋଟିଏ ବେଳେ ଭଲ ତାଙ୍କ ଘରେ ସବୁ ସୌଦାଗର, ତାଙ୍କର ବି ସୌଦାଗର, ତାଙ୍କର ବି ସୌଦାଗର, ବହୁତ ଧନ ସମ୍ପତ୍ତି ଥିଲା। କିନ୍ତୁ କାମ କରି ବସି ଖାଇ ରହିବାନି ସଲା, ପିତା ଚିନ୍ତାରେ ମଲା। କିନ୍ତୁ ବାହାଘର ପରେ ଭଲ ଠିକ ଠାକ ଥିଲା, ଦେଖିକିନା ବିବାହ ହେଲା। ଏ କାଳକ୍ରମେ ବସି ଖାଇଲେ ନହିବାରେ ସରଇ, ଦାନ ଧର୍ମ ଦେଇ ଶରୀର ଆଜ୍ଞା ଚିତ୍ତ ହରଇ। ଚିନ୍ତାରେ ପିତା ମରିଲା ଆଜ୍ଞା ସେ କୃଷ୍ଣ ପାତ୍ର। ତାହାର ଦୁଇରେ କମଳା ଆଜ୍ଞା ସେ ଦେହତ। ଆଜ୍ଞା ରଘୁନାଥ ଦେ ଅର୍ଚିତ। ପିତା ମାତା ଆଜ୍ଞା ନ ଥାଇଥିବାରୁ ଅର୍ଚିତ ନାମ ପାଇ ତ କି ହରି ଭକ୍ତି ସଦା ଥାଇ ନାରେ ରଘୁର ନାରୀ ପଶି ସେହି ପାରୁନି ଜପେ ନାରାୟଣ। ଯାହା କିଛି ଦିଏ ଚଳଇ ସେ କୁଟୁମ୍ବ ତାର। ଝିଅକୁ ନାମ ଦେଲେ ରାଗି ସେ ଗଙ୍ଗାଧର। ସତୀ ଶିରୋମଣି ନାମଟି ତାର ଅନ୍ୟତ୍ର ବିଭା ଦେବାକୁ ଯେ ପିତା ଛନ୍ତି ମରଣା। ବାବୁରେ, ଅନ୍ୟତ୍ର ବିଭାଗ ଦେବା ପାଇଁ ତା ବାପା ସ୍ଥିର କରିଛି। ମାଲତୀ ଅର୍କତାଙ୍କ ବାହାଘର ଟିକେ ମୋର ଗୋଟିଏ ବୋଲି ଝିଅ, ସାତଟା ପରେ ମୋର ଗୋଟିଏ ଝିଅ। ତତେ ଏଇ ଗ୍ରାମର ଜଣେ ସୌଦାଗର ଅଛି, ତା ନାଁ ହଉଛି ବସୁନ୍ଧରା ପାତ୍ର ସହିତ ତତେ ବିବାହ କରିଦେବି। ତୁ ଆଜି ରଘୁକୁ ଭୁଲି ଯା ସୁନ୍ଦରୀ। ଏ ଝିଅ ମୋ ଧନ, ଆଜି ତୋ ରଘୁକୁ ଭୁଲି ଯା। କଣ କରିବ? ବିବାହ ସ୍ଥିର ଚାଲିଛି, ବେଦୀ ନିମନ୍ତ୍ରଣ ସବୁ ସରିଛି, କଣ କରିବ? ଦେଖିଲା ଯେ କିଛି ଗ୍ରାମରୁ ବ୍ରାହ୍ମଣ ମାନେ ଯାଉଛନ୍ତି, ବଡ଼ଦାଣ୍ଡକୁ ଦର୍ଶନ କରି ଚାଲି ଚାଲି ଯାଉଛନ୍ତି। ଆଉ ଜମା ଅଛି 21 ଦିନ ସର, ଜମା ଅଛି 21 ଦିନ, କେତେ କହୁଛି 14 ଦିନ ଅଛି। ଦେଇଛି 21 ଦିନ ଧରି ପଣ୍ଡା ନେଇ ଯାଉଛନ୍ତି ବଡ଼ଦାଣ୍ଡକୁ। ଏ ଚାଲ ମନ ପଳାଇ ଯିବା ଶ୍ରୀ କ୍ଷେତର, ଚାଲ ମନ ପଳାଇ ଯିବା ଶ୍ରୀ କ୍ଷେତର। ପଣ୍ଡା ହାତେ ଦେଲା ଏକ ପତର, ଚାଲ ମନ ପଳେଇ ଯିବା ଶ୍ରୀ କ୍ଷେତର। ପଣ୍ଡା ପାଇଁ ଏହି ପତ୍ର ନିଅ।
ହସ୍ତରେ ଅନ୍ନ ଚିଟାଉଟେ ଦେଇଛି। ବ୍ରାହ୍ମଣମାନେ ଖୋଜି ଖୋଜି ଯାଇକି ଆଉ ଦିନ ଅଛି, ଗୋଟିଏ ଦିନ ଭିତରେ ରଘୁଅରକ୍ଷିତକୁ ପାଇ ହେ ପତ୍ର ଖଣ୍ଡିକ ଦେଇଛନ୍ତି। ଆଜ୍ଞା ରଘୁଅରକ୍ଷିତ ଖୋଜି ଖୋଜି ସେ ପତ୍ର ଖଣ୍ଡିକି ରାତିରେ ଦେଖିଲା ବେଳକୁ ତିନି ଘଡ଼ି ଅଛି। ସେ ଭଗବାନ ଜଗନ୍ନାଥ ହାତ ଟେକି ଦେଇଛି, ହେ ପ୍ରଭୁ, ଏତେ ଦିନ ଭିତରେ ଯାଇପାରିବିନି, ହେ ପ୍ରଭୁ ତୁମେ ଦୈବ ସାହା। ଏଇଠାରୁ ଆଜ୍ଞା ବିଷୟ ସେ ଗୋଟିଏ ପଦ ରଘୁଅରକ୍ଷିତ ଭଗବାନଙ୍କ ଜଣାଣ କରୁଛି। ଗୋଟିଏ ପଦ ଆଣିବା କଥା। ତାପରେ ଜୟଦେବ ଗୋସାଇଁ ଗୋଟିଏ ପଦ ଲେଖିଲେ, ଶ୍ରୀ ଉଚ୍ଚ
ରଘୁଅରକ୍ଷିତ ପତ୍ରଟି ପାଇଲା। ପତ୍ରଟି ପାଇଲା ପରେ ଭଗବାନଙ୍କୁ ପ୍ରକୃତରେ ଡାକିଛି। ଭଗବାନ ତାକୁ ଆଣି କୋଉଠି ରଖିଲେ, ତାଙ୍କ ସ୍ତ୍ରୀ ସହିତ କିପରି ଭେଟ ହେଲା। ଏଇଠୁ କିନ୍ତୁ କଳା ଘୋଡ଼ା ଧଳା ଘୋଡ଼ାରେ ଚଢି ଯିବାର ବିଷୟଟା ହଉଛି ଏଇ ଜାଗାରେ। ଏଇଠି ଦିପଦ କଥା ଅଛି। ତାପରେ ଯୁଦ୍ଧଟା ହେଇଛି, କାହା ସହିତ ଯୁଦ୍ଧଟା ହେଇଛି ଏତିକି କହିଲେ ବିଷୟ ସରିଲା। ତାପରେ ପଛରେ ଆହୁରି ପୁଣି ଅଛି ତାର ବିଷୟ।
ଅନ୍ନପୂର୍ଣ୍ଣା ଯେତେବେଳେ ସାଧୁମାନେ ଆସିଛନ୍ତି, ଅନ୍ନପୂର୍ଣ୍ଣା ମହାଜନ ପାଖକୁ ଯାଇଛନ୍ତି। ତେଣୁ ସିଏ ତାଙ୍କର ଶରୀର ଦାନ ମାଗିଛନ୍ତି। ସେ ଆସି ସ୍ୱାମୀଙ୍କ କହିଛନ୍ତି ସାଧୁଙ୍କ ପରେ ପରେ। ତେଣୁ ଆଜ୍ଞା ଆଡେ ଆଉ ମନେ ନାହିଁ, ସିଆଡ଼କୁ ଆଉ ମନେ ନାହିଁ। କଳା ଧଳା ଘୋଡ଼ା ଚଢିବା ଏଇଠି ମନେ ନାହିଁ।
ଏଇ କଳା ଘୋଡ଼ା ଧଳା ଘୋଡ଼ା ଚଢିକିରି ଯିବାର କାରଣଟା କଣ, ଖାଲି ଏତିକି କୁହନ୍ତୁ।
ଆଜ୍ଞା କଳା ଗୋଡ଼ା ଧଳା ଗୋଡ଼ା ଚଢିଯିବାର ଅଛି ଭକ୍ତଙ୍କର ମାନ ରକ୍ଷା ପାଇଁ।
ନାଇଁ, ମାନ ତ ସମସ୍ତଙ୍କର ଭଗବାନ ରଖିବେ। କା ବିରୁଦ୍ଧରେ ମୋର କଥାଟା ଥିଲା, କା ସପକ୍ଷରେ କଥାଟା ଜଣା ପଡିଲା? ରଘୁଅରକ୍ଷିତର ସପକ୍ଷରେ କା ସହିତ ଯୁଦ୍ଧ କଲେ?
ଆଜ୍ଞା ଜଣେ ମ୍ଳେଚ୍ଛ ରାଜାଟା ଟିକେ ନାମ
ନାଇଁ, ଦେଖନ୍ତୁ, ମୁଁ କହିଦଉଛି ବିଷୟଟା। 1970 ମସିହା ବହି, 1917, ଉତ୍କଳ ପ୍ରସଙ୍ଗ ଜଗନ୍ନାଥ ସଂସ୍କୃତିରେ ଦେଇଛି। ଅନ୍ନପୂର୍ଣ୍ଣାର ପତ୍ର ପାଇ ଚିନ୍ତା କଲେ, ଆଉ ଅଳ୍ପ ଦିନ ଅଛି ବାହାଘର, ମୁଁ କଣ ପହଞ୍ଚି ପାରିବି? ମୋ ସ୍ତ୍ରୀକି ବାହାଘର ହେଇକରି ଅନ୍ୟ ଲୋକ ପଳେଇବେ, ବାସୁ ମହାପାତ୍ରର ପୁଅ ପଳେଇବ। ସେ ହଉଛି ଗଙ୍ଗାଧରଙ୍କର ମନ୍ତ୍ରୀ, ତା ପୁଅକୁ ବାହାଘର କରିବା ପାଇଁ ଠିକ କରିଥିଲେ। ସେ ଯେତେବେଳେ ପହଞ୍ଚିଲେ, ଭଗବାନଙ୍କୁ ଡାକିଲେ। ଭଗବାନ ଆଉ ସହି ପାଇଲେନି ରଘୁଅରକ୍ଷିତଙ୍କର ଦୁଃଖ। ଭଗବାନ ନିଜେ ଶୋଇପଡ଼ିଛି ହାଲିଆ ହେଇକିରି, ତାକୁ ଆଣିକିରି ତା ଶ୍ୱଶୁର ଘରେ ଛାଡ଼ିଦେଲେ ଦ୍ୱାର ବନ୍ଧରେ, ସେ ରାଜ୍ୟର ଅନତି ଦୂରରେ ପକେଇଦେଲେ।
ଗୋଟେ ପିଠାରେ ବିଷ ଦେଇଦିବ ଭରିକିନା,
ତାକୁ ନେଇକିରି ଆସିଲେ, କହିଲେ ଏଟା ଅରକ୍ଷିତିଆଟା, ଏଟାକୁ ଝିଅ ଦେଇକିରି କିଛି ଦେଇକିରି ଯାହା ନ ଦେଇକିରି ଯାହା, ଆଉ ବିଷ ବି ଦେଇଦେଲେ। ବିଷ ଦେଇକିରି ନେଇକି ଯେତେବେଳେ ପକେଇଦେଲେ, ଭଗବାନ ସେ ବିଷକୁ ବି ନିଜେ ହରଣ କରିଛନ୍ତି। ଇଏ ପୁଣି ବଞ୍ଚିଲା। ତାକୁ ଏଠୁ ଜାଣିପାରିଲେ ଯେ ନାଇଁ, ପ୍ରକୃତ ଇଏ ଜଗନ୍ନାଥଙ୍କର ଭକ୍ତ। ୟାକୁ କଣ କରିଛନ୍ତି, ନିଜ ଝିଅକୁ ଅନ୍ନପୂର୍ଣ୍ଣାକୁ ଗଙ୍ଗାଧର ଜ୍ୱାଇଁ ସାଥିରେ ନିଜ ରାଜ୍ୟକୁ ବଙ୍ଗଦେଶକୁ ହରିପୁର ଗ୍ରାମକୁ ପଠେଇଦେଲେ। ଯେତେବେଳେ ପଠେଇଦେଲେ, ସେହି ସମୟରେ ବାସୁ ମହାପାତ୍ର କହିଲା, ଇଏ ମୋ ସାଥିରେ ଜବାବ କରିଛନ୍ତି ବାହାଘର କରିବା ପାଇଁ, ଶଳା ମୋ ପୁଅ ମଙ୍ଗୁଳା ହେଇଛି, ଇଏ ଝିଅକୁ ପଠେଇଦେଲାନି। ବାସୁ ମହାପାତ୍ର ସୈନ୍ୟ ସାମନ୍ତ ଧରି ଇଏ ସିନା ପଠେଇଦେଲେ, ଇଏ ଯାଇ ଅଧା ବାଟରେ ଆକ୍ରମଣ କରିବା ପାଇଁ ବସିଲା। ଆଉ ଯେତେବେଳେ ବସିଲେ, ସେତେବେଳେ ଗଙ୍ଗାଧର ଜାଣିନାହାନ୍ତି ବାସୁ ମହାପାତ୍ର ପୁଅକୁ ବିବାହ କରିବା ପାଇଁ ବସିଥିଲେ।
ହଁ, ବୁଝିପାରିବି କଥା।
ତେଣୁ ଇଏ ଯେତେବେଳେ ପଳେଇ ଆସିଲେ, ସେତେବେଳେ ରଘୁଅରକ୍ଷିତ ନିରୁପାୟ।
ଆମକୁ ବଞ୍ଚେଇବା ପାଇଁ
ଇଏ ସୈନ୍ୟ ସାମନ୍ତ ଯେତେବେଳେ ଧରି ଆସନ୍ତି, ଅନ୍ନପୂର୍ଣ୍ଣା ସେଇଠି ଭଗବାନଙ୍କୁ ଡାକିଲା, କହିଲା ଭଗବାନ ଆପଣ କେତେ କେତେ ବିପଦରୁ କାହାକୁ କେତେ ରଖିଛନ୍ତି, ଆଜି ଅନ୍ୟାୟ ଦୋଷରେ ମୋ ସ୍ୱାମୀକି ମୁଁ ଏକପତ୍ନୀ ବ୍ରତ ପରିକା ପାଳନ କରିଛି, ମୋ ସ୍ୱାମୀ କି ଆଜି ବଧ କରିଦେବେ, ରଘୁକୁ ମାରିଦେବେ, ତେଣୁ ଆପଣ ଯଦି ନ ବଞ୍ଚେଇବେ ତାହେଲେ ଆମେ ବଞ୍ଚିବା ବଡ ଶ୍ରେୟସ୍କର ହବ। ସେଇଠି ଭଗବାନ ଅନ୍ନପୂର୍ଣ୍ଣାର ଡାକକୁ ନ ସହି ପୁଣି କଳା ଘୋଡ଼ା ଧଳା ଘୋଡ଼ାକୁ ଚଢି ଯାଇ ସେ ବାସୁ ମହାପାତ୍ରର ସମସ୍ତ ସୈନ୍ୟଙ୍କ ସହିତ ଯୁଦ୍ଧ କଲେ। ଯୁଦ୍ଧ କରିବା ପରେ ସମସ୍ତେ ପରାସ୍ତ ହେଲେ। ପରାସ୍ତ ହୋଇ ନିଜେ ଗଙ୍ଗାଧର ନିଜର ଝିଅ ଏବଂ ଜ୍ୱାଇଁକି ସସମ୍ମାନ ଦେଇ ଧନ ରତ୍ନ ଦେଇ ପଠେଇଦେଲା। ତାପରେ ବ୍ରାହ୍ମଣ ମାନେ ଆସିଛନ୍ତି ତାଙ୍କ ରାଜ୍ୟକୁ ପୁଣି ଥରେ ଆପଣ ଯୋଉ କଥା କହୁଥିଲେ ଦାନ ମାଗିବା ପାଇଁ। ଦାନ ମାଗି ସର୍ବସ୍ୱ ଦାନ ମାଗିବା ପରେ ସେ ତାର ଇଜ୍ଜତ ବି ଶେଷରେ ମାଗିଛନ୍ତି, ଦୋକାନୀକି ଦେଇଛି। ଏଇଠି ଜାଣି ରଘୁଅରକ୍ଷିତର ବିଷୟ ଶେଷ ଚାପ୍ଟରଟା ଆପଣ ବି କହୁଥିଲେ। ଯାହା ହଉ ଆପଣମାନେ ଉଭୟ କୂଳ ବିଷୟଟାକୁ କ୍ୟାଚ୍ କରିଛନ୍ତି। ପ୍ରଥମେ ଆରମ୍ଭ କରିଥିଲେ କାଳନ୍ଦୀ ବାବୁ ଆମର ବିଷୟଟାକୁ ଆରମ୍ଭ କଲେ ଠିକ ଠାକ। ଆପଣ ପ୍ରଥମ ଥର ଟିକେ ବାଉଳି ହେଇଗଲେ, ହେଲେ ବି ସେକେଣ୍ଡରେ ଠିକ ଠାକ ଧରିଲେ। ଯାହା ହଉ ଇଏ ହଉଛି ପ୍ରଭୁଙ୍କର କଥା। ଆମେ ଯେତେ ଦଣ୍ଡ କର, ପାଲା କର, ଘୁଡିକି କର, କୀର୍ତ୍ତନ କର, ଯାହା କର, ପ୍ରଭୁଙ୍କର କଥା ଯୋଉଠି ପଡେ କାହା କଥା କଣ ମୁଁ ଟିକେ ଆତ୍ମବିଭୋର ଲାଗେ ମତେ। ଯାହା ହଉ ଆପଣମାନେ ସୁନ୍ଦର ଭାବରେ ବିଷୟକୁ ଉପସ୍ଥାପନା କରିଛନ୍ତି। ଏମିତି ଆଜ୍ଞା କଳାକାର ଜୀବନରେ କୋଉଠି ମନେ ପଡେ, କାହାର କେତେବେଳେ ମନେ ପଡେନି, ଅନ୍ୟ ଭାଇର ମନେ ପଡିଯାଏ, ଏ ଭାଇର ମନେ ପଡେନି। ସେ କଥାକୁ ପାଥେୟ ନ କରି ଉଭୟ କୂଳ ସମ୍ପୂର୍ଣ୍ଣ ଭାବରେ ବିଷୟକୁ ଗାଇଛନ୍ତି ବୋଲି ମୋର ଉଭୟ କୂଳ। ତେଣୁ ଉଭୟ କୂଳ ବାଇଧନକୁ ସସମ୍ମାନର ସହିତ ବିଦାୟ ଦେବା ପୂର୍ବରୁ ମୋର ଗୋଟେ କଥା, ମହାଭାରତ ଯୁଦ୍ଧରେ ହାତୀ ମୁଣ୍ଡଟା କାହାର ଥିଲା? ହାତୀ ମସ୍ତକ ନର ଶରୀର, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହାତ, ଅଶ୍ୱତ୍ଥାମାର ହସ୍ତି ମୁଣ୍ଡ, ଅଶ୍ୱତ୍ଥାମାକୁ ଛାଡି ଆଉ ଜଣେ ରାଜାଙ୍କର ମସ୍ତକଟା ହସ୍ତି ମୁଣ୍ଡ ନର ଶରୀର।
କହିବି ଆଜ୍ଞା, କୃଷ୍ଣ ସିଂହ ମହାଭାରତରୁ କହିବି।
ବାସ୍,
କ୍ଷମା ଧୃତି।
ଆପଣ କଣ ଜାଣିଛନ୍ତି?
ଯଦି ଆଜ୍ଞା ପ୍ରଶ୍ନ ସମାଧାନ କ୍ଷମଧୃତି ଅଛି, ଯଦି ଆମେ ନେବା ଆମର ଦେବୀ ଭାଗବତ ହୈହୟ ରାଜାଙ୍କର
ହୟ ରାଜାଙ୍କର ମୁଖଟା ଘୋଡା, କିନ୍ତୁ ପ୍ରକୃତରେ ହେମଧୃତି ଠିକ ଉତ୍ତର।
କୃଷ୍ଣ ମହାଭାରତ।
ମହାଭାରତ ଅନୁଯାୟୀ ହେମଧୃତି ଠିକ ଉତ୍ତର।
କୃଷ୍ଣ ସିଂହ ମହାଭାରତ ଆଜ୍ଞା।
ଉଭୟ କୂଳ ସସମ୍ମାନ ସହିତ ବିଦାୟ ନିଅନ୍ତୁ। ଯାହା ହଉ ଉଭୟ କୂଳ ଗାୟକଙ୍କୁ ମୋ ତରଫରୁ ଅଶେଷ ଅଶେଷ ସାଧୁବାଦ।